ମୋଦି ସରକାରଙ୍କ ଆଇନ ବିରୁଦ୍ଧରେ ଯୁବ କଂଗ୍ରେସର ମଶାଲ ଶୋଭାଯାତ୍ରା। କଳା କୃଷି ଆଇନ ଏବଂ ସଂସଦର ଶୀତ ଅଧିବେଶନ ରଦ୍ଦ ପ୍ରତିବାଦରେ ରାଉରକେଲା ଯୁବ କଂଗ୍ରେସର ମଶାଲ ଶୋଭାଯାତ୍ରା ହୋଇଯାଇଛି। ରାଉରକେଲା ଯୁବ କଂଗ୍ରେସ କମିଟିର ସଭାପତି ତଥା ରାଜ୍ୟ ଯୁବ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପ୍ରବୋଧ ଦାସଙ୍କ ନେତୃତ୍ୱରେ ଜାତୀୟ ଯୁବ କଂଗ୍ରେସ ଏବଂ ରାଜ୍ୟ ଯୁବ କଂଗ୍ରେସ ଆହ୍ୱାନ କ୍ରମେ ଉଦିତ ନଗର ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ କଳା କୃଷି ଆଇନ ଏବଂ ସଂସଦର ଶୀତ ଅଧିବେଶନ ରଦ୍ଦ ପ୍ରତିବାଦରେ ମଶାଲ ଆକ୍ରୋଶ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିଷାନ ଆନ୍ଦୋଳନକୁ ସମର୍ଥନ କରି ମୋଦି ସରକାରଙ୍କ ବିରୁଦ୍ଧରେ ଅଗଣତାନ୍ତ୍ରିକ ଭାବରେ କୃଷି କାନୁନ ବିରୋଧକୁ କଣ୍ଠରୋଧ କରିବା ପାଇଁ ଷଡ଼ଯନ୍ତ୍ର କରି ଶୀତକାଳୀନ ଅଧିବେଶନ ରଦ୍ଦକୁ କଂଗ୍ରେସର ଯୁବନେତାମାନେ ଘୋର ନିନ୍ଦା କରିବା ସହ ମୋଦି ସରକାର ବିରୁଦ୍ଧରେ ସ୍ଲୋଗାନମାନ ଦେଇଥିଲେ କି କଳା କୃଷି ଆଇନ ଲାଗୁ କରିବାକୁ ଯୁବ କଂଗ୍ରେସ କେବେ ଦେବ ନାହିଁ, କୃଷକମାନଙ୍କୁ ଏକାଠି କରି ଆସନ୍ତା ଦିନରେ ରାଜରାସ୍ତାରେ ଲଢ଼େଇ କରାଯିବ ବୋଲି ମତବ୍ୟକ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ସୁନ୍ଦରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶିବୁଦୀପ, ଯୁବ ଉପସଭାପତି ପ୍ରସନ୍ନ କୁମାର ବଳିୟାର ସିଂ, ପୂର୍ବତନ ଛାତ୍ର ସଭାପତି ସୂର୍ଯ୍ୟକାନ୍ତ ବାରିକ, ବରିଷ୍ଠ ନେତା ବାସୁ ବାନାର୍ଜୀ, ବିଜୟ ଶଙ୍କର ପୁରୋହିତ, ପୂର୍ବତନ ଜିଲ୍ଲା କଂଗ୍ରେସ ସମ୍ପାଦକ ଅମିୟ ଦାସ, ଯୁବ ନେତା ମଧୁସୂଦନ ଭୁଇନା, ଛାତ୍ର ନେତା ସଦାବ ଅହମ୍ମଦ, ଯୁବ ସମ୍ପାଦକ ସାକିର ହୁସେନ ପ୍ରମୁଖ ସହିତ ଶତାଧିକ ଯୁବ କଂଗ୍ରେସ କର୍ମୀଗଣ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପର୍ଦ୍ଦାଫାଶ।